କାଲି ହେଇଗଲା, ଦେଇଦିଅ। କୋଉ ପୁଅରେ ତମେ ଆଇଛ? ତମେ ମୋ ପୁଅକୁ ମତେ ଫେରେଇ ଦବ। ମୋ ପୁଅ ଖାଇକି ଯାଇଛି, ଆଉ ଯେତେ ମୁଣ୍ଡ ବାଡେଇକି ପଠେଇ ଦେନି ଲୋ, ମୋ ପୁଅ ଆଉ ଉଠିଲାନି ଲୋ। ଯେତେ ଡାକି ଡାକି ନେଉରା ହେନି ଲୋ, 11 ବର୍ଷ କାଳ ଯାଏ ମୁଁ କେତେ ଦୁଃଖ କରିଥିନି ଲୋ।
ଶୁଣିଲେ ତ ଦର୍ଶକ ବନ୍ଧୁ, ମାଟି କେମିତି ବୁକୁ ଫଟାଇ କାନ୍ଦୁଛି, କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଉଛି, ପୁଣି କେତେବେଳେ ବେହୋସ ହୋଇପଡ଼ୁଛି। ସେ ବା କେମିତି ଥୟ ଧରିବ? ସେ ପା ମା। ମା କ'ଣ ତା ଛୁଆକୁ ନ ଦେଖି ରହିପାରିବ ନା ତା ଛୁଆର କଷ୍ଟକୁ ସହିପାରିବ? ଏଠି ତ ଏ ମା ପାଖରୁ ତା ପୁଅ ଚାଲି ଯାଇଛି, କେମିତି ସହିବ ବା ଏ ମା? ଛାତି ଫଟାଇ କାନ୍ଦି କାନ୍ଦି ସେଇ ଗୋଟିଏ କଥା, ମୋ ପୁଅ ତ ଖାଇ ପିଇ ସକାଳୁ ସ୍କୁଲ ଗଲା, ମରିଗଲା କେମିତି? ମୋ ପୁଅକୁ ମୋତେ ଫେରେଇ ପାରିବ କି? ମୋ କୋଳକୁ ମୋ ପୁଅକୁ ଆଣିଦିଅ ଲୋ କିଏ। 11 ବର୍ଷ ହେଲା କୋଳେଇ କାଖେଇ ବଡ଼ କରିଥିଲି, ମୋତେ ଏମିତି କେମିତି ଛାଡ଼ି ଚାଲିଯିବ ମୋ ପୁଅ? ଏଇସବୁ କଥା କହି କହି ଚେତାଶୂନ୍ୟ ହୋଇପଡ଼ୁଛି ମା। ମାର ଏ ବୁକୁ ଫଟା କାନ୍ଦକୁ ଯିଏ ଶୁଣୁଛି ସେ ମଧ୍ୟ କାନ୍ଦି ପକାଉଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ପରିବାର ସହିତ ପାଖ ପଡ଼ୋଶୀ ବି ଗ୍ରହଣ କରିପାରୁନାହାନ୍ତି ଏଭଳି ଏକ ସ୍ଥିତିକୁ। ହଁ ଦର୍ଶକ ବନ୍ଧୁ, ମାକୁ ଛାଡ଼ି ଚାଲିଗଲା ରୁଦ୍ର। ଶିକ୍ଷକ କ'ଣ ଯେ ଟିକେ ଉଠବସ ହେବାକୁ କହିଲେ ଯେ ସେଇଠି ହିଁ ଟଳି ପଡ଼ିଲା ରୁଦ୍ର। ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିବା ବେଳେ ଶ୍ରେଣୀ ଗୃହରେ ଉଠବସ ହେବା ବେଳେ ଚାଲିଗଲା ଛାତ୍ରଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ବାହାଦଲାପୁର ପଞ୍ଚାୟତ ଓରାଳି ସୂର୍ଯ୍ୟନାରାୟଣ ନୋଡାଲ ଉପ୍ରା ବିଦ୍ୟାଳୟରେ। ସୂଚନା ମୁତାବକ, ଗତକାଲି ଖେଳ ଛୁଟି ପରେ କ୍ଲାସ୍ରେ ଶିକ୍ଷୟିତ୍ରୀ ଜଣଙ୍କ ଛାତ୍ରମାନଙ୍କୁ କେତେକ ପ୍ରଶ୍ନ କରିଥିଲେ। ତେବେ ଉତ୍ତର ଦେଇ ନ ପାରିବାରୁ ଛାତ୍ରଙ୍କୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ଉଠବସ ହେବାକୁ କହିଥିଲେ। ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଛାତ୍ରମାନେ ପ୍ରଥମେ ଆଣ୍ଠେଇବା ସହ ପରେ ଉଠବସ ହୋଇଥିଲେ। ରୁଦ୍ର ବି କିଛି ସମୟ ଧରି ଆଣ୍ଠେଇ ରହିଲା ପରେ ମାତ୍ର 2ରୁ 3 ଥର ଉଠବସ ହୋଇ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲା। ଏହା ଦେଖି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଣି ଛାଟିଥିଲେ। ତେବେ ଏହି ଅବସ୍ଥାରେ କିଛି ଉନ୍ନତି ନ ଆସିବାରୁ ପରିବାର ଲୋକଙ୍କୁ ଖବର ଦେବା ସହ ସ୍ଥାନୀୟ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ କଟକ ନେଇ ଯିବାକୁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ପରିବାର ଲୋକେ ଚିକିତ୍ସା ପାଇଁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ସେଠାରୁ ମନ ନ ବୁଝିବାରୁ ପରେ କଟକ ମେଡ଼ିକାଲ ନେଇଯାଇଥିଲେ ରୁଦ୍ରକୁ, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଦେଲେ।
ସେଠୁ ସାଙ୍ଗେ ସାଙ୍ଗେ ତା ବାପାଙ୍କୁ ଫୋନ୍ କଲି। ମୁଁ କହିଲି, ତୁମେ ଯେଉଁଠି ଅଛ, ଯେଉଁ ଅବସ୍ଥାରେ ଅଛ, ଶୀଘ୍ର ପଳେଇ ଆସ, ପୁଅ ଆମର ଶୋଇ ପଡ଼ିଯାଇଛି, ପୁଅ ଆମର ପଡ଼ିଯାଇଛି, ଶୋଇପଡ଼ିଛି, ଆଉ ଆପଣ ଶୀଘ୍ର ଆସ। ସେଠୁ ସାଙ୍ଗେ ସାଙ୍ଗେ ପ୍ରତିମା ମୋର ଯେଉଁ ଆସିଷ୍ଟାଣ୍ଟ ଟିଚର, ମୁଁ ତାକୁ କହିଲି, ତୁ ଗୋଟେ ଅଟୋ ଆଗେ ଡାକେ, ଶୀଘ୍ର ଅଟୋ ଡାକେ। ଅଟୋ ଆସିକିରି ପହଞ୍ଚିଗଲା ବେଳକୁ ତା ବାପା ବି ଆସିକି ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ସେମାନେ ନେଇଗଲେ। ମୁଁ କହିଲି, ସାର୍ ଆପଣ ଯାଆନ୍ତୁ, କ'ଣ ଖବରଟା କହିବେ, ଆଉ ଆମେ ତ ଏଠି ଅନ୍ଧ ଭଳିଆ ବସିବୁ, ଆମେ କିଛି ଜାଣିପାରିବୁ କି? ଅନ୍ଧ ଭଳିଆ ବସିବୁ, ଆପଣ ତାଙ୍କ ସାଙ୍ଗେ ଯାଆନ୍ତୁ। ସେ ମଧୁବନ ନେଇଗଲେ। ମଧୁବନ ଯେଉଁଠୁ ନେଇଗଲେ, ସେଇଠୁ ସିଏ ଡାକ୍ତରକୁ ପଠେଇଦେଲେ କାଳେ କଟକ।
ସକାଳୁ ଯାଇଥିଲୁ, ତାଙ୍କର ଯେଉଁ ଯାଆନ୍ତି ଯେଉଁ ଟାଇମ୍ରେ ସ୍କୁଲ ଯାଇ ପଢ଼ାପଢ଼ି କରିଥିଲେ। ପଢ଼ାପଢ଼ି କରି ଯେଉଁ 12ଟା ବେଳେ ଖାଇବାକୁ ଟାଇମ୍ ହୁଏ, ଖାଆନ୍ତି। ସେଠି ଇଏ ଖାଆନ୍ତି ନାହିଁ, ଦୁଇଟା ଦୁଇ ଭାଇ ଯାକ ଖାଆନ୍ତି ନାହିଁ, ପଳେଇ ଆସନ୍ତି ଘରକୁ। ଘରୁ ଆସନ୍ତି, ସେ ଘରକୁ ପଳେଇ ଯାଇଛନ୍ତି, ଆଉ କାଲି ଆସିନାହାନ୍ତି। ଆସିନାହାନ୍ତି, ସେ ମନ୍ଦିର ପାଖରେ ବୁଲାବୁଲି କରି ଫେରି ଯାଇଛନ୍ତି। ଗଲାବେଳକୁ କ'ଣ ସେ ସାରେ ତାଙ୍କୁ କ'ଣ ଆଣ୍ଠେଇ ଦେଲା, କହିଲା ଆଣ୍ଠା ଆଣ୍ଠେଇ ଦେଲା ପରେ ସେଇଠୁ ତାକୁ ଉଠୁ ବସ କଲେ। କହିଲେ ସବୁ ଉଠୁ ବସ ହୁଅ 20 ଥର ଲେଖେ। ଆଉ ତ 3 ଥର 2 ଥର ହେଇଛି, 3 ଥର ବେଳକୁ ପଡ଼ିଗଲା, ଆଉ ତାର ତ କିଛି ନାହିଁ। ଏଠୁ ସେ ଏତେ ଶୀଘ୍ର ଆସିକି କହିଲେନି, ଫୋନ୍ କଲେନି। ସେ ଆମ ସେ ଯେଉଁ ସାନ ନାତି ଏ ଘରକୁ ଦୌଡ଼ିକିରି ଆଇଲା, ଆସିକି କହିଲା। ଏଠୁ ସେ ଯେମିତି କହିଲା, ଏଠୁ ଇଏ ଦୌଡ଼ିକି ଗଲେ, ଯାଇକି ତାକୁ ନେଇଗଲେ ମଧୁବନ। ସେ କହିଲା ନାହିଁ, କାହିଁକି ଆଣିଛ? ଆଙ୍କ ମନ ବୁଝିଲାନି। ଏ ଫେର ନେଇଗଲେ ଧର୍ମଶାଳା। ଧର୍ମଶାଳା ବାଲା କହିଲା, ତମେ କଟକ ନେଇଯା।
କଟକରେ ଡାକ୍ତର ଦେଖିଲା, କହିଲା ସେ ତ ନାହିଁ, ଆଉ କାହିଁକି ଆଣିଛ?
ଘଟଣା ପ୍ରଚାରିତ ହେବା ପରେ ଆଜି ରସୁଲପୁର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସ୍କୁଲକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ସମ୍ପୃକ୍ତ ଛାତ୍ରର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଜାଣିବାକୁ ପାଇଥିଲେ। ତେବେ 3 ଦିନ ପୂର୍ବେ ରୁଦ୍ର ପରିବାର ଲୋକଙ୍କ ସହ ପୁରୀ ଯାଇ ଫେରିବା ପରେ ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଘରେ କିଛି ଖାଇବାକୁ ଅନିଚ୍ଛା ପ୍ରକାଶ କରିଥିଲେ ବୋଲି କୁହାଯାଉଛି। ତେବେ ଅନ୍ୟପକ୍ଷରେ ରୁଦ୍ରଙ୍କର ହୃଦଜନିତ ସମସ୍ୟା ଥିବା ମଧ୍ୟ ଜାଣିବାକୁ ମିଳିଛି। ଅନ୍ୟପକ୍ଷରେ ଏହାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ରସୁଲପୁର ଏବିଓ।
ସେ ସାର୍ଙ୍କୁ କହିବା କଥା କି ସେ ସବୁଦିନ କଥା ବହୁତ କଥା କହେ, କିନ୍ତୁ କାଲି କିଛି କହୁନଥିଲା, ମୁକ ହେଇ ବସିଥିଲା। ସବୁବେଳେ ମୁକ ହେଇ ବସେନି ଏଥିପାଇଁ। ତାପରେ ତାଙ୍କ ଗାଁ ଲୋକ କହୁଥିଲେ, ଆଉ ଜଣେ ଲୋକ ତାଙ୍କ ଘର ପାଖ ଲୋକ, ସେ କହିଲେ ଯେ ସେ ଆସିଲା ବେଳେ କହୁଥିଲା ମୋ ଦେହ ଭଲ ମୁଁ ଯିବିନି ବୋଲି। ତା ମା ତାକୁ ଜବରଦସ୍ତ କହୁଥିଲା ନା ତୁ ସ୍କୁଲକୁ ଯା। ତାର ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଆସିବ, ତା ବାପା ମାଠୁ ବି ବୟାନ ନେବୁ। ବାପା ମା ଯେହେତୁ ଆଜି ଅସ୍ଥିର ନାହାନ୍ତି ଘରେ, ଆମେ ତାକୁ ନେଇପାରିଲୁ ନାହିଁ। ତାପରେ ବିହିତ ପଦକ୍ଷେପ ଯାହା ନେବା କଥା ନିଶ୍ଚିତ ଭାବରେ ନିଆଯିବ। ଯେ ଛୁଆ ହେଉଛି ଆମର, ଆମ ଦେଶର, ମୋ ଜାତିର, ନିଶ୍ଚିତ ଭାବରେ ସ୍କୁଲ ପିଲାମାନଙ୍କ ପାଇଁ ଯାହା ଦଣ୍ଡବିଧାନ ହିଁ କରାଯିବ।
ଆମେ ମୋ ସ୍କୁଲକୁ ଆଇଥିଲୁ, ସେ ଲାଷ୍ଟକୁ ମ୍ୟାମ୍ ପାଠ ପଚାରିଲେ ତାକୁ କ'ଣ ସେ କହିପାରିଲାନି, ଉଠୁ ଆଣ୍ଠେଇ ଦେଲେ ବହୁତ ସମୟ। ଲାଷ୍ଟକୁ ତାକୁ ଉଠୁ ବସ କରାହେଲା। ସେଆକୁ ସେ 3 ଥର ହେଇଛି କି ନାହିଁ ଓଲଟି କ'ଣ ପଡ଼ିଗଲା। ତାପରେ ମ୍ୟାମ୍ ହରିଆ ପାଣି ମାଣି ଛାଟିକି ପିଆଇଲେ। ଲାଷ୍ଟକୁ ଯେମିତି ସେ ନ ଉଠିଲା, ଘରକୁ ଫୋନ୍ କଲେ। 3ଟାରେ କେସ୍ଟା ହେଇଛି, 3:50ରେ ଫୋନ୍ କରାହେଇଛି।
ଦର୍ଶକ ବନ୍ଧୁ, ରୁଦ୍ର କେଉଁ କାରଣ ପାଇଁ ମଲା, କ'ଣ ହେଇଥିଲା, ସେ ସବୁ ତ ରିପୋର୍ଟ ଆସିବା ପରେ ଜଣାପଡ଼ିବ। କିନ୍ତୁ ଏ ମାର ତ କୋଳ ଶୂନ୍ୟ ହୋଇଗଲା। ରୁଦ୍ର ତ ଆଉ ଫେରିବନି ତା ମା ପାଖକୁ। ଅଳି କରିବନି, ଏଟା ଖାଇବିନି ମୁଁ ସେଟା ଖାଇବିନି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମୋ ସଂସାର ଭାସିଗଲା, ମୋ ସଂସାର ଭାସିଗଲା ଲୋ ମୋ ଧନ।